ଜେଲ୍ ଗଲେ ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଓଟିଭିର ଦୁଇ କର୍ମଚାରୀ ଏବଂ ଦୁଇ ସୁରକ୍ଷା କର୍ମଚାରୀ। ଅଭିଯୁକ୍ତମାନଙ୍କ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ତାଲାବନ୍ଦ ବେଳେ ଇନ୍ଫୋସିଟି ଅଞ୍ଚଳର ଜଣେ ଝିଅକୁ 7 ଜଣ ଗଣଦୁଷ୍କର୍ମ କରିଥିବା ତାଙ୍କ ମା ଅଭିଯୋଗ କରିଥିଲେ। ଗତ ଅଗଷ୍ଟ 30 ତାରିଖରେ ମହିଳା ଜଣକ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି।
ଆକ୍ୟୁଜ୍ ମାନେ ପ୍ରଡ୍ୟୁସ୍ ହେଇସାରିଲା ପରେ ଆମେ ଗୋଟେ ବେଲ୍ ଆପ୍ଲିକେସନ୍ ଦେଇଥିଲୁ। ଚାରି ଜଣ ଆକ୍ୟୁଜଙ୍କର ଗୋଟେ ବେଲ୍ ଆପ୍ଲିକେସନ୍ ଥିଲୁ ଏବଂ ସେଇଥିରେ ଆମେ ଦୁଇ ଜଣ ଆଡ଼ଭୋକେଟ୍ ଥିଲୁ, ସୌର୍ଯ୍ୟ ଥିଲେ, ମୁଁ ଥିଲୁ। ଆମେ ଆର୍ଗୁମେଣ୍ଟ କଲୁ, ସରକାର ଓକିଲ ମଧ୍ୟ ଆର୍ଗୁମେଣ୍ଟ କଲେ, ଆମ ବିପକ୍ଷରେ ଆର୍ଗୁମେଣ୍ଟ କଲେ ଏବଂ ଦୁଇ ପକ୍ଷର ଆର୍ଗୁମେଣ୍ଟ ଶୁଣି ସାରିଲା ପରେ ମାନ୍ୟବର ବିଚାରପତି ତାଙ୍କର ଜଜମେଣ୍ଟ ରିଜର୍ଭ ରଖିଛନ୍ତି ଏବଂ ଯାହା ଶୁଣିବେ ତା ପରବର୍ତ୍ତୀ ସମୟରେ ଆପଣ ଜାଣିବାକୁ ପାଇବେ।
ସ୍ଥଗିତ ରହିଲା।
ଶୁଣାଣି ସ୍ଥଗିତ, ଶୁଣାଣି ସରିଛନ୍ତି। ତାଙ୍କ ଜଜମେଣ୍ଟ ସେ ଦେବେ କିଛି ସମୟ ପରେ ବା କାଲି ଦେଇପାରନ୍ତି। ତେଣୁ ଜଜମେଣ୍ଟ ଜାଣିଲେ ଆପଣ କେସ୍ ରେଜଲ୍ଟ ଜାଣିବେ।
କିଛି ଏଭିଡେନ୍ସରେ ନାହିଁ। ଏ ଯେଉଁ ଗିରଫ ହେଇଛନ୍ତି କ'ଣ ପାଇଁ, that everyone knows under the sun ହେଲା। ତେଣୁ କରିକି ଆମେ ସେ ଜିନିଷ ବି ଆର୍ଗ୍ୟୁ କରିଛୁ, ଆମେ ପ୍ରେ କରିଛୁ, ଦେଖାଯାଉ କୋର୍ଟ କ'ଣ ଅର୍ଡ଼ର ଦେଉଛନ୍ତି।